ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜି ସମସ୍ତେ ଜାଣିଛନ୍ତି କି ଆଜି ଯେତେ ବି ଓଡ଼ିଶାର ଯେତେ ବି ଚାଷୀମାନେ ଥିଲେ, ସେ ସମସ୍ତ ଚାଷୀମାନଙ୍କୁ ଆଜି ଟଙ୍କା ଦିଆଯାଇଛି। ଏବଂ ଆପଣମାନଙ୍କୁ ବହୁତ କିଛି କ୍ୱେଶ୍ଚନ୍ ମଧ୍ୟ ରହିଥାଇପାରେ କି ଏବେ ପର୍ଯ୍ୟନ୍ତ ମୋହର କ'ଣ ପାଇଁ ଟଙ୍କା ଆସିନାହିଁ, ଏବେ ତ ପାଖାପାଖି 3ଟା, 4ଟା, 5ଟା ଖଣ୍ଡେ ହେଇଗଲାଣି, ତଥାପି ଟଙ୍କା କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଆସିନାହିଁ, ଆଉ କେତେବେଳେ ଆସିବ, ଆପଣମାନଙ୍କର ଏ ପ୍ରକାର କ୍ୱେଶ୍ଚନ୍ ଥିବ। ଆଉ ମୋର କ'ଣ ଷ୍ଟେଟ୍ ଭେରିଫିକେସନ୍ ଯେଉଁ ପେଣ୍ଡିଂଟା ରହିଯାଇଛି, ସେଥି ନିମନ୍ତେ ମୋତେ ଟଙ୍କା ମିଳୁନି ନା ଆଉ କ'ଣ ରିଜନ୍ ଅଛି, ଏ ସମସ୍ତ ବିଷୟରେ ଆଜି ମୁଁ କହିବି। ଏବଂ କେଉଁମାନେ 4000 ଟଙ୍କା ପାଇଲେ, କେଉଁମାନେ 3000 ଟଙ୍କା ପାଇଲେ, ସରି, କେଉଁମାନେ 6000 ଟଙ୍କା ପାଇଲେ, ଆଉ କେଉଁମାନେ 8000 ଟଙ୍କା ପାଇଲେ, କେଉଁମାନେ 2000 ଟଙ୍କା ପାଇଲେ, ଭୂମିହୀନମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏ ପ୍ରକାର ସମସ୍ତ ପ୍ରକାର କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଯଦି ଆପଣ ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଷ୍ଟେଟ୍ ଭେରିଫିକେସନ୍ଟା ଥିଲେ ସେଥିପାଇଁ ଆପଣମାନଙ୍କର ପେମେଣ୍ଟଟା ଲେଟ୍ ହେଉଛି କି? ତ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଷ୍ଟେଟ୍ ଭେରିଫିକେସନ୍ ଯଦି ଆପଣମାନଙ୍କର ପେଣ୍ଡିଂ ରହିଅଛି, ତାହେଲେ ମଧ୍ୟ ତାର କିଛି ନେବା ଦେବାର କିଛି ମଧ୍ୟ କିଛି ନାହିଁ। ଆପଣମାନଙ୍କୁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥାଉ କି ଯାହା ବି କିଛି ତ ଆପଣମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ କ'ଣ ପାଇଁ ଟଙ୍କା ମିଳୁନାହିଁ ଏବେ ପର୍ଯ୍ୟନ୍ତ ଯଦି ଯେଉଁମାନଙ୍କର ଆସିନାହିଁ? ଏବେ ବହୁତ ଲୋକମାନଙ୍କର ଆସିଯାଇଛି। ପାଖାପାଖି ଯେତେ ମଧ୍ୟ 50 ଲକ୍ଷ ଚାଷୀମାନଙ୍କୁ ପଠାଗଲା, ସେଥିମଧ୍ୟରୁ 5 ଲକ୍ଷ ଚାଷୀମାନେ କ'ଣ ଥିଲେ? ନ୍ୟୁଲି ଆପ୍ଲାଏ କରିଥିବା ଲୋକମାନେ ଥିଲେ, ଯେଉଁମାନଙ୍କୁ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂଟା ସେମାନେ ଦେଖୁଥିଲେ। ଏବଂ ସେଥିମଧ୍ୟରୁ ବହୁତ ଲୋକମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନି। ତ ସେମାନଙ୍କ ରିଜନ୍ଟା କ'ଣ ଥିଲା କି ସେମାନଙ୍କ ରିଜନ୍ ଆଉ କିଛି ନାହିଁ, କାରଣ ପ୍ରିଭିୟସ୍ରେ ଯେତେବେଳେ ମଧ୍ୟ ସିଏମ୍ କିସାନର ଟଙ୍କା ଦିଆଯାଇଛି, ସେତେବେଳେ ମଧ୍ୟ ବହୁତ ଲୋକମାନଙ୍କର କ'ଣ ହେଇଛି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ସେମାନଙ୍କର ଟଙ୍କାଟା ଆସିଛି ଏବଂ ସେମାନେ ତା ଆର ଦିନରେ ସେମାନେ ଟଙ୍କା ପାଇଗଲେ। ଏବଂ ଯଦି ଆର ଦିନରେ ମଧ୍ୟ ସେମାନେ ଟଙ୍କା ପାଇନାହାନ୍ତି, ତାହେଲେ ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥିବ କି ସେମାନେ ଡିବିଟି ଆକ୍ଟିଭ୍ କରିନଥିବେ। ଯଦି ଆପଣମାନଙ୍କର ମଧ୍ୟ ଡିବିଟି ଆକ୍ଟିଭ୍ କରିନାହାନ୍ତି, ଏବେ ପାଖାପାଖି 5ଟା ଖଣ୍ଡେ ହେଇଗଲାଣି, 5ଟା 6ଟା ଖଣ୍ଡେ ହେଇଗଲାଣି, ମୁଁ ଟିକେ ଲେଟ୍ରେ ଅପଲୋଡ଼ କରିବି। ତ ସେଥି ନିମନ୍ତେ ଆପଣମାନଙ୍କର ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ କି ଡିବିଟି ଟିକେ ଚେକ୍ କରିନେବେ। ଓକେ, ଡିବିଟିଟା ଚେକ୍ କରିବେ କି ଆପଣମାନଙ୍କ ଡିବିଟିଟା ଆକ୍ଟିଭ୍ ଅଛି କି ନାହିଁ। ଯେଉଁ ଆଧାର ସିଡ଼ିଂଟା କରାଯାଇଥାଏ, ସେଇ ଆଧାର ସିଡ଼ିଂ ହେଇଯାଉ କି ଡିବିଟି ଆକ୍ଟିଭ୍ ଅଛି କି ନାହିଁ ତାହା ଦେଖିବେ। ଯଦି ଆକ୍ଟିଭ୍ ନାହିଁ, ତାହେଲେ ଆକ୍ଟିଭ୍ କରିନେବେ। ଓକେ, ଯଦି ଆକ୍ଟିଭ୍ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା କେବେ ବି ମିଳିବ ନାହିଁ। ତ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଯାଇଥିବ, କିନ୍ତୁ ଆପଣମାନଙ୍କୁ ମିଳିବ ନାହିଁ। ଯେତେବେଳେ ଆପଣ ଡିବିଟି ଆକ୍ଟିଭ୍ କରିନେବେ, 2 ଦିନ 3 ଦିନ ପରେ ଡିବିଟି ଆକ୍ଟିଭ୍ କରିନେବେ, ତାପରେ ଆପଣମାନଙ୍କୁ ଟଙ୍କାଟା ପଳାଇ ଆସିବ। ତ ସେଥି ନିମନ୍ତେ ଡିବିଟି ଆକ୍ଟିଭ୍ କରିବେ ଯଦି ନଥିଲେ। ଓକେ, ତ ଯେଉଁମାନଙ୍କର ମଧ୍ୟ ଟଙ୍କା ଆସୁନାହିଁ, ସେମାନଙ୍କ ମେନ୍ ପ୍ରୋବ୍ଲେମ୍ ଥାଉଛି ସେମାନଙ୍କ ଡିବିଟି ଆକ୍ଟିଭ୍ ନଥାଉଛି, ନହେଲେ ସେମାନଙ୍କର eKYC pending କୌଣସି ପ୍ରକାର ଥାଉଛି, ସେଥି ନିମନ୍ତେ ସେମାନଙ୍କୁ ଟଙ୍କା ଆସୁନାହିଁ। ଆଉ ଯେଉଁ ଯେତେ ବି 2000 ହେଇଯାଉ, 4000 ଟଙ୍କା ହେଇଯାଉ କି 8000 ଟଙ୍କା ହେଇଯାଉ, ଯେତେ ବି ଲୋକମାନେ ଅଛନ୍ତି, କେଉଁମାନେ ପାଇଲେ ଏ ସମସ୍ତ ବିଷୟ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଷ୍ଟାଟସ୍ରେ ଯଦି ଆପଣମାନଙ୍କ ଷ୍ଟାଟସ୍ରେ ମେନସନ୍ ହେଇକରି ଆସୁଛି କି ମୋର 4000 ଟଙ୍କା ଆପଣମାନଙ୍କର ଯେଉଁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଯଦି ଫେଲ୍ଡ ହେଇକରି ଆସୁଛି, ଯେଉଁ ପେମେଣ୍ଟଟା ଥାଏ ତା ସେ ପେମେଣ୍ଟ ଯଦି ଅନସକ୍ସେସଫୁଲ୍ ବା ଫେଲ୍ଡ ହେଇକରି ଆସୁଛି, ତାହେଲେ ଆପଣମାନେ ଜାଣିନେବେ ଯେତେଟା କିସ୍ତି ମଧ୍ୟ ଫେଲ୍ଡ ହେଇକରି ଆସିଥିବ, ସେତେଟା କିସ୍ତି ବହୁତ ଲୋକମାନେ ଟଙ୍କା ପାଇଲେ। କାହାର ତ ଦୁଇଟା କିସ୍ତି ଫେଲ୍ ହେଇଥିଲା, ସେଥି ନିମନ୍ତେ ସେମାନେ କ'ଣ କରିଥିଲେ କି ସେଇ କିସ୍ତିର ଟଙ୍କା ସେମାନେ ପାଇଲେ। ଯେତେ ବି କିସ୍ତି ଆପଣମାନଙ୍କର ଫେଲ୍ଡ ହେଇକରି ଆସୁଛି, ଷ୍ଟାଟସ୍କୁ ଚେକ୍ କଲା ପରେ ଯେତେ ବି କିସ୍ତି ଫେଲ୍ଡ ହେଇକରି ଆସୁଛି, ସେ ସମସ୍ତ କିସ୍ତି ସେମାନେ ପାଇଲେ। ଏବଂ ଆପଣମାନେ ମଧ୍ୟ ଯଦି ଫେଲ୍ଡ ହେଇକରି ଆସୁଛି, ଷ୍ଟାଟସ୍କୁ ଚେକ୍ କଲାବେଳେ ଗୋଟେ କିସ୍ତି ହେଇଯାଉ କି ଦୁଇଟା କିସ୍ତି ହେଇଯାଉ କି ତୃତୀୟ କିସ୍ତି ମଧ୍ୟ ହେଇଯାଉ, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ? ଟଙ୍କାଟା ପାଇପାରିବେ। ଓକେ, ତ ଆପଣମାନେ କ'ଣ କରିବେ କି କିଛି ବିଷୟ ଚିନ୍ତା କରିବେ ନା, ଆଉ କାଲିକୁ ଆପଣମାନେ ଅପେକ୍ଷା କରିବେ ଯଦି ଟଙ୍କା ଆସିନାହିଁ। ବହୁତ ଲୋକମାନଙ୍କର କ'ଣ ହେଇଛି କି ନୂଆରେ ଯେତେ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କର କ'ଣ ହେଇଛି କି ବହୁତ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି। ଓକେ, କ'ଣ ପ୍ରକାର ପ୍ରୋବ୍ଲେମ୍? କାରଣ ସେମାନେ ଜାଣିପାରୁନାହାନ୍ତି କି ମୋର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ବୋଲିକରି। ତ ସେଥି ନିମନ୍ତେ ଡିବିଟି ଗୁଡ଼ାକୁ ଚେକ୍ କରିଦେବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଡିବିଟିଟା ଚେକ୍ କରିଦେବେ। ଏବେ ତ ଆଉ ଯେଉଁ ଫାର୍ମର ଯେଉଁ ଆଇଡି ଗୁଡ଼ାକ ଥାଏ, ସେ ସମସ୍ତ ବିଷୟ ସିଏମ୍ କିସାନରେ ମାଗୁନାହିଁ, କିନ୍ତୁ ପିଏମ୍ କିସାନରେ ମାଗୁଛି କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଫାର୍ମର ଆଇଡି ଗୋଟେ ଥିବା ଦରକାର ବା ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଥିବା ଦରକାର ବୋଲି ଆଗରୁ ତାହା ମାଗୁଛି। କିନ୍ତୁ ସିଏମ୍ କିସାନ ଯୋଜନା ଆପଣମାନଙ୍କୁ ଏ ପ୍ରକାର ସମସ୍ତ ବିଷୟ କିଛି ବି କରିବାର କିଛି ଆବଶ୍ୟକତା ନାହିଁ ବୋଲି ସରକାର ମଧ୍ୟ କହିଛନ୍ତି। କିନ୍ତୁ ଆର ଯେତେବେଳେ ଦିଆଯିବ, ସେତେବେଳେ ଆପଣମାନଙ୍କୁ ଫାର୍ମର ଆଇଡି ଗୁଡ଼ାକ ବନାଇବାକୁ ପଡ଼ିଥିବ। କିନ୍ତୁ ଏବେ ସେ କିଛିର ପ୍ରୋବ୍ଲେମ୍ କିଛି ନାହିଁ। ତ ସେଥି ନିମନ୍ତେ ଆପଣମାନେ କିଛି ବି ଟେନସନ୍ ନେବେ ନାହିଁ। ଯେଉଁମାନେ ବି ଟଙ୍କା ପାଇଦେଇଅଛନ୍ତି, ଦୟାକରି ସେମାନେ କମେଣ୍ଟ କରି କରିବେ କି ହଁ, ମୋର ଟଙ୍କା ଆସିଲା ବୋଲି କମେଣ୍ଟ କରି କରିବେ। ଆଉ ଯେଉଁ ଭୂମିହୀନମାନଙ୍କୁ କେତେ ଟଙ୍କା ଲେଖା ମିଳିବ, ସେ ବିଷୟରେ ମଧ୍ୟ ମୁଁ କହିବି କି ଭୂମି ଯେତେବେଳେ କାଳିଆ ଯୋଜନା ଯେଉଁମାନେ ବି ପାଉଥିଲେ, ସେମାନଙ୍କ ଯେତେବେଳେ ପାଉଥିଲେ, ସେମାନଙ୍କୁ କେତେ ଲେଖା ମିଳୁଥିଲା କି 12,500 ଟଙ୍କା ଲେଖା ସେମାନଙ୍କୁ ମିଳୁଥିଲା। କିନ୍ତୁ ଏବେ କ'ଣ କରାଯାଉଛି କି ଏବେ ଯେଉଁ ଭୂମିହୀନ ହେଇଯାଉ କି ଯେଉଁମାନେ କ୍ଷୁଦ୍ର ମାତ୍ର ଚାଷୀ ଅଟନ୍ତି, ସେମାନଙ୍କୁ ସୁଦ୍ଧା କେତେ ଲେଖା ମିଳୁଛି? 2000 ଟଙ୍କା ଲେଖା ମିଳିବ। ଓକେ, ଯଦି ଆପଣମାନେ ଭୂମିହୀନ ଭାବରେ ରଖିକରି ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ 2000 ଟଙ୍କା ହିଁ ମିଳିବ। ଆଉ ଯଦି ଆପଣମାନେ ଭୂମିହୀନ ନାହାନ୍ତି, ଜମି ଟିକେ ଲେଖା ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ 2000 ହିଁ ମିଳିବ। 12,500 ଟଙ୍କା ଆଉ ମିଳିବ ନାହିଁ। ମୁଁ କ'ଣ ଭାବୁଥିଲି କି 12,500 ଟଙ୍କା ଲେଖା ସମସ୍ତଙ୍କୁ, ଭୂମିହୀନ ଚାଷୀମାନଙ୍କୁ ଗୋଟେ ଥରକୁ ମିଳିବ ବୋଲି, କିନ୍ତୁ ସେ ପ୍ରକାର ଆଉ ନାହିଁ। ସେ ପ୍ରକାର ନବୀନ ସରକାର ଥିଲାବେଳେ ସେ ପ୍ରକାର ଦିଆଯାଉଥିଲା, କିନ୍ତୁ ଏବେ ଆଉ ସେ ପ୍ରକାର ନୁହେଁ। ଓକେ, ଆପଣମାନେ କେବଳ 2000 ଟଙ୍କା ହିଁ ପାଇପାରିବେ, ଜମି ଥାଉ କି ନଥାଉ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି। ତ ସାଙ୍ଗମାନେ, ଏହା ଥିଲେ ସେ ସମସ୍ତ ବିଷୟରେ। ଆପଣମାନଙ୍କୁ କୌଣସି ପ୍ରକାର ପ୍ରଶ୍ନ ଥାଏ, ତାହେଲେ ନିଶ୍ଚିତ ଭାବରେ ପଚାରି ପାରିବେ କି ଯଦି ଆପଣମାନଙ୍କ ଟଙ୍କା ଆସିନାହିଁ, ତାହେଲେ ମଧ୍ୟ ଗୋଟେ କମେଣ୍ଟ କରିବେ ଏବଂ ଯଦି ଟଙ୍କା ଆସିଯାଇଛି ଏବଂ କେତେଟା କିସ୍ତି ଆସିଛି, ତାହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାଇବେ ନିଶ୍ଚିତ ଭାବରେ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ବାଏ।